ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପିଲାମାନେ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାର ନାଁ ହେଉଛି ଉତ୍କଳ ସମ୍ମିଳନୀର ଗଠନ। ଏହା ହେଉଛି ପିଲାମାନେ ପାର୍ଟ 1। ପିଲାମାନେ, ପାର୍ଟ 1 କ'ଣ? ଯେଉଁ ବି ପେଜ୍ ଥିବ ପିଲାମାନେ, ଯେଉଁ ଦୁଇଟି ପେଜ୍ ବର୍ତ୍ତମାନ ଆମେ ଆଲୋଚନା କରିବା ତାହା ହେଉଛି ପିଲାମାନେ ପାର୍ଟ 1। ପର ପେଜ୍ ଦୁଇଟି ପେଜ୍ ଆଲୋଚନା କରିବା, ତାହା ହେଉଛି ପାର୍ଟ 2। ଏବଂ ପିଲାମାନେ, ଯଦି ବି କେହି ପୂର୍ବକର ଡିସ୍କସନ୍ କ୍ଲାସ୍ ସବୁ ଦେଖିନାହ, ତୁମମାନଙ୍କୁ ରିକ୍ୱେଷ୍ଟ, ତୁମମାନେ ଚାହିଁଲେ ଚ୍ୟାନେଲ୍ ପିଲାମାନେ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ। ଏବଂ ପିଲାମାନେ, ସର୍ଟ ଲିଙ୍କ୍ ମୁଁ ଡାଇରେକ୍ଟ ଏକ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ତୁମମାନେ ତା ମାଧ୍ୟମରେ ଚାହିଁଲେ ମଧ୍ୟ ଯାଇ ଦେଖିପାରିବ। ପିଲାମାନେ, ଯଦି କେହି ଚାହୁଁଛ ଯେ ପାଠର ଯେଉଁ ଆଲୋଚନା ଚାଲିଛି, ପାଠ ଦ୍ୱିତୀୟ ପାଠ ହେଉ, ପ୍ରଥମ ପାଠ ହେଉ କି ଯେକୌଣସି ପାଠ ଆମେ ଆଲୋଚନା କରୁଛେ, ତୁମମାନେ ତା ପରେ ପରେ ଚାହୁଁଛ ଆର ଅବଜେକ୍ଟିଭ୍ କ୍ଲାସ୍ କରିବା ପାଇଁ, ପିଲାମାନେ ସମ୍ପୂର୍ଣ୍ଣ ରୂପରେ ଆମର ଇତିହାସର ଅବଜେକ୍ଟିଭ୍ କ୍ଲାସ୍ ସରିଛି। ତୁମେ ଚାହିଁଲେ ଚ୍ୟାନେଲ୍ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଅଛି, ସେ ଲିଙ୍କ୍ ମାଧ୍ୟମରେ ଚାହିଁଲେ ତୁମେ ପିଲାମାନେ ସବୁ କ୍ଲାସ୍ର କ'ଣ ଅବଜେକ୍ଟିଭ୍ କୋଶ୍ଚିନ୍ ପାଇପାରିବ, ଅବଜେକ୍ଟିଭ୍ ମାନେ କ୍ଲାସ୍ ପାଇପାରିବ। ପିଲାମାନେ, ଯଦି କୌଣସି ଅବଜେକ୍ଟିଭ୍ କ୍ଲାସ୍ର PDF ଚାହୁଁଛ, କୌଣସି କୋଶ୍ଚିନ୍ ଅଛି, ମନରେ ପ୍ରଶ୍ନ ଅଛି ପିଲାମାନେ, ତୁମେ ଯଦି ଚାହୁଁଛ ଏବଂ କିଛି କ୍ଲାସ୍ର PDF study material ଚାହୁଁଛ, ତୁମେ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାରିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। ଦେଖ ପିଲାମାନେ, ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ନିମନ୍ତେ ଉତ୍କଳ ଗୌରବ ମଧୁସୂଦନ ଦାସ ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲେ, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଦ୍ୱାରା ତାହାର ଆନୁଷ୍ଠାନିକ ଶୁଭାରମ୍ଭ ହୋଇଥିଲା। ପିଲାମାନେ, ଆମେ କହିବା ଉତ୍କଳ ସମ୍ମିଳନୀ ଯେଉଁ ଗଠନ ହେଲା ମଧୁବାବୁଙ୍କ ଦ୍ୱାରା ବା ଉତ୍କଳ ଗୌରବ ମଧୁସୂଦନ ଦ୍ୱାରା, ଆଦରଣୀୟ ମଧୁବାବୁଙ୍କ ଦ୍ୱାରା, ପିଲାମାନେ ତାହାର ପ୍ରଥମ ଲକ୍ଷ୍ୟ ଥିଲା ଯେ କିପରି ଭାବରେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା କିମ୍ବା ଏକତ୍ରୀକରଣ କରିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ। ପ୍ରଥମେ ମଧୁସୂଦନ ଦାସଙ୍କ ଉତ୍ସାହ ଓ ଉଦ୍ୟମରେ 1882 ଅଗଷ୍ଟ 16ର କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା। ପିଲାମାନେ, ପ୍ରଥମେ ତାଙ୍କର ଉତ୍ସାହ, ତାଙ୍କର ଉଦ୍ୟମ, ତାଙ୍କର ସମ୍ପୂର୍ଣ୍ଣ ଉଦ୍ୟମ ଦ୍ୱାରା 1882 ଅଗଷ୍ଟ 16ରେ କଟକରେ ଏକ ଉତ୍କଳ ସଭା ଗଠିତ ହୋଇଥିଲା। ଏହା ଥିଲା ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ଏହାର ପ୍ରଥମ ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ ଏବଂ ପ୍ରଥମ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ପିଲାମାନେ, ଆଲୋଚନା କଲେ ଯେ ଉତ୍କଳ ସମ୍ମିଳନୀର ଗଠନ ହେଇଥିଲା, ପିଲାମାନେ ଯେଉଁ ଉତ୍କଳ ସଭା ହେଇଥିଲା ମଧୁସୂଦନଙ୍କ ଚେଷ୍ଟା ଦ୍ୱାରା 1882 ଅଗଷ୍ଟ 16 ତାରିଖରେ, ତାର ପିଲାମାନେ ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ ଏବଂ ସମ୍ପାଦକ କିଏ ଥିଲେ? ପିଲାମାନେ, ସଭାପତି ହେଉଛନ୍ତି ଚୌଧୁରୀ କାଶୀନାଥ ଦାସ ଏବଂ ସଭାପତି ହେଉଛନ୍ତି ପିଲା ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ମନେ ରଖିବ ପିଲାମାନେ। ଦେଖ ତାପରେ ପିଲାମାନେ, ଆନୁଷ୍ଠାନିକ ଉଦ୍ଦେଶ୍ୟ ଥିଲା ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା ଓ ଜନକଲ୍ୟାଣ କାର୍ଯ୍ୟଗୁଡ଼ିକୁ ପ୍ରୋତ୍ସାହିତ କରିବା। ପିଲାମାନେ, ତାଙ୍କର ଯେଉଁ ଆନୁଷ୍ଠାନିକ ଉଦ୍ଦେଶ୍ୟ ଥିଲା ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବା, ଲୋକମାନଙ୍କ ଭିତରେ ଶାସନର ମୂଳ ମାନେ ମଞ୍ଜି ବୁଣିବା ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହିତ କରିବା। 1886 ଡିସେମ୍ବର 28ରେ କଲିକତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ ଓ ହରିବଲ୍ଲଭ ବୋଷ ଓ କାଳୀପଦ ବାନାର୍ଜୀ ଯୋଗ ଦେଇଥିଲେ। ପିଲାମାନେ, ଏ ପ୍ରକାର କିଛି ସେମାନଙ୍କୁ ମାନେ ଯେହେତୁ ରାଜନୈତିକ ମାନେ କିଛି ଆବଶ୍ୟକ ଥିଲା କି ରାଜନୈତିକ କିଛି ନେତୃତ୍ୱବୃନ୍ଦଙ୍କ ସହିତ ସେମାନଙ୍କ ଆଲୋଚନା ଥିଲା ଏବଂ କହିପାରିବା ସେମାନେ କିଛି ମାନେ କହିପାରିବା ଉତ୍କଳ ସମ୍ମିଳନୀ କେମିତି ଚଲାଯିବ, କେମିତି ସଭାର କାର୍ଯ୍ୟକ୍ରମ କରାଯିବ, ସେ ବିଷୟରେ ସହିତ ଆଲୋଚନା କରିବା ପାଇଁ ସେମାନେ ଉତ୍କଳ ସମ୍ମିଳନୀ ଯେଉଁ ଉତ୍କଳ ସମ୍ମିଳନୀ ସଦସ୍ୟ ଥିଲେ ଗୋଲକଚନ୍ଦ୍ର ଦାସ, ହରିବଲ୍ଲଭ ବୋଷ ଓ ମଧୁସୂଦନ ଦାସ, କାଳୀପଦ ବାନାର୍ଜୀ ଯୋଗ ଦେଇଥିଲେ ଜାତୀୟ କଂଗ୍ରେସର ସମ୍ମିଳନୀରେ ବା ଅଧିବେଶନରେ, ଯେଉଁଟା ପିଲାମାନେ ଅନୁଷ୍ଠିତ ହୋଇଥିଲା କାଲକାଟାଠାରେ 1886 ଡିସେମ୍ବର 28ରେ। କିନ୍ତୁ ଉତ୍କଳ ସଭାର କାର୍ଯ୍ୟ ପରିସର ଏତେ ସଂକୀର୍ଣ୍ଣ ଥିଲା, ସେଥିପାଇଁ ଏକ ବୃହତ୍ତର ଜାତୀୟ ଅନୁଷ୍ଠାନ ଗଢ଼ିବା ଉଦ୍ଦେଶ୍ୟରେ ମଧୁବାବୁ ଉଦ୍ୟମ କଲେ। ପିଲାମାନେ, ଉତ୍କଳ ଯେଉଁ ସଭାର କାର୍ଯ୍ୟ ପରିସର ଏତେ ସଂକୀର୍ଣ୍ଣ ଥିଲା, ଜାଣିବାକୁ ଚାହିଁଲେ ଯେ ମଧୁବାବୁ ଯେ କହିଲେ ନାହିଁ, ଏ ଦ୍ୱାରା ତ କେବେ ବି ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିପାରିବାନି କିମ୍ବା ଓଡ଼ିଶା ରାଜ୍ୟମାନଙ୍କ ମିଶ୍ରଣ କରିପାରିବା ନାହିଁ। ସେଥିପାଇଁ ବଙ୍ଗଳାରେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗ ଜାତୀୟ ସଭା ନାମରେ ଏକ ଅନୁଷ୍ଠାନ ଗଢ଼ାଯାଇଥିଲା। ବଙ୍ଗଳାର ବିଭିନ୍ନ ସମସ୍ୟା ବିଚାର କରି ନିଷ୍ପତ୍ତି ନେବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହା ମଧୁବାବୁଙ୍କ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ଦେଇଥିଲା। ପିଲାମାନେ, ଏଠି ଦେଖ କ'ଣ ହେଲା ନା, ଯେହେତୁ ଚାହିଁଲେ ମଧୁବାବୁ ଯେ ନାଇଁ, ଏ ଯେଉଁ ସଭା ମୁଁ କରିଛି ତାହା ଦ୍ୱାରା କିଛି ବି ଫାଇଦା ହେଇପାରିବ ନାହିଁ, ତେଣୁକରି ସେ କ'ଣ କଲେ, ବଙ୍ଗଳାରେ ଥିଲେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀ, ତାଙ୍କ ନେତୃତ୍ୱରେ ଏକ ସଭା ଗଠନ କଲେ, ଯାହାର ନାଁ ହେଉଛି ବଙ୍ଗଳା ଜାତୀୟ ସଭା, ବଙ୍ଗ ଜାତୀୟ ସଭା। ଏବଂ ପିଲାମାନେ, ସଭାର କାମ ଥିଲା ଯେ ବଙ୍ଗଳାର ଯେଉଁ ବିଭିନ୍ନ ସମସ୍ୟା ଅଛି ତାକୁ ବିଚାର କରିବା, ତାପରେ ନିଷ୍ପତ୍ତି ନେବା ଏବଂ ମୁଁ ମାନେ କହିପାରିବା ସେ ସମସ୍ୟା ଗୁଡ଼ିକ କିପରି ଭାବରେ ଫୁଲଫିଲ୍ ହେଇପାରିବ, ଏସବୁ ତାଙ୍କର ଥିଲା ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ। ଏବଂ ଏହିଥିରୁ ହିଁ ପ୍ରେରଣା ପାଇଲେ ଉତ୍କଳ ସମ୍ମିଳନୀ ଗଠନ କରିବା ପାଇଁ ମଧୁବାବୁ। ତାପରେ 1903 ମସିହାରେ ଆରମ୍ଭ କେତେକ ଆରମ୍ଭରେ ପିଲାମାନେ ଉତ୍କଳ ସଭା ପ୍ରଥମେ ଗଠିତ ହୋଇଥିଲା, ଉତ୍କଳ ସମ୍ମିଳନୀ ପଛରେ ଗଠିତ ଥିଲା। ପିଲାମାନେ, କେବେ ବି କନଫ୍ୟୁଜ୍ ହେବନି।
1903 ମସିହା ଆରମ୍ଭରେ କେତେ ଉତ୍ସାହୀ ଓଡ଼ିଆ ଚିଲିକା ହ୍ରଦ କୂଳ ନିକଟସ୍ଥ ରମ୍ଭାଠାରେ ଏକତ୍ର ହୋଇ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ନାମରେ ଏକ ଅନୁଷ୍ଠାନ ଗଠନ କଲେ। ପିଲାମାନେ ଦେଖ, ଆସ୍ତେ ଆସ୍ତେ ଉତ୍ସାହୀ ଓଡ଼ିଆମାନେ କ'ଣ କଲେ ନା କିଛି ମାତ୍ରାରେ 1903 ମସିହାରେ କିଛି ଓଡ଼ିଆ ମାନେ କହିପାରିବା ଯୁବକମାନେ, ଓଡ଼ିଆ ଲୋକମାନେ ସେ କ'ଣ କଲେ, ରମ୍ଭା ନିକଟ ରମା କହିପାରିବା ଯେ ଚିଲିକା ହ୍ରଦ ନିକଟସ୍ଥ ରମ୍ଭାଠାରେ ଏକତ୍ର ହେଲେ ଏବଂ ଖଲିକୋଟ ରାଜା ଯିଏ ଥିଲେ ହରିହର ମର୍ଦ୍ଦରାଜ, ତାଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ନାମରେ ଏକ ଅନୁଷ୍ଠାନ ଗଠନ କଲେ। ଗଞ୍ଜାମ ଓ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳ ଜିଲ୍ଲାମାନଙ୍କୁ ତଥା ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳକୁ ଏକ ଶାସନାଧୀନ ରଖିବା ପାଇଁ ଉଦ୍ୟମ କରିବା ଥିଲା ଏହାର ଉଦ୍ଦେଶ୍ୟ। ପିଲାମାନେ, ସେମାନେ ଚାହୁଁଥିଲେ ଆମେ ନିଜକୁ ନିଜେ ଶାସିତ କରିବୁ ଏବଂ ନିଜେ ଆମେ ଶୃଙ୍ଖଳା ଶାସିତ ରହିବୁ, ଏହା ସେମାନଙ୍କ ଉଦ୍ଦେଶ୍ୟରେ ସେମାନେ ଏକତ୍ର ହୋଇଥିଲେ। 1903 ଏପ୍ରିଲରେ ବ୍ରହ୍ମପୁରରେ ଅନୁଷ୍ଠିତ ଏହାର ପ୍ରଥମ ବୈଠକରେ ଓଡ଼ିଶା ବଙ୍ଗ କେନ୍ଦ୍ରୀୟ ପ୍ରଦେଶ, ପିଲାମାନେ, ଓଡ଼ିଶା ବଙ୍ଗ କେନ୍ଦ୍ରୀୟ ପ୍ରଦେଶ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳରୁ ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପିଲାମାନେ, ଆମେ କହିପାରିବା ବୈଠକରେ ଓଡ଼ିଶା ଲୋକ ଯୋଗ ଦେଇଥିଲେ, କିନ୍ତୁ ବଙ୍ଗର ଲୋକ କ'ଣ ପାଇଁ, କେନ୍ଦ୍ରୀୟ ପ୍ରଦେଶ ଲୋକ କ'ଣ ପାଇଁ, ମାନ୍ଦ୍ରାଜ ଲୋକ କ'ଣ? ପିଲାମାନେ ମନେ ରଖ, ବହୁତ ଓଡ଼ିଆ ସେତେବେଳେ କ'ଣ ହେଉଥିଲେ, ବଙ୍ଗରେ ମିଶି ଯାଇଥିଲେ, କେନ୍ଦ୍ରୀୟ ପ୍ରଦେଶରେ ମିଶିଥିଲେ, ମାନ୍ଦ୍ରାଜରେ ମିଶିଥିଲେ ଏବଂ ସେଠୁ ମଧ୍ୟ ଓଡ଼ିଆ ଭାଷାର ଲୋକମାନେ ଆସିଥିଲେ, ଯୋଗ ଦେଇଥିଲେ। ଏହି ବିଶାଳ ଜନସମାବେଶ ଗଞ୍ଜାମ ଜାତୀୟ ସଭା ଭାବେ ପରିଚିତ ଥିଲା। ଏହି ସଭାର ଅଧ୍ୟକ୍ଷତା କରିଥିଲେ ଶ୍ୟାମସୁନ୍ଦର ରାଜଗୁରୁ। ମଧୁସୂଦନ ଦାସ ନିମନ୍ତ୍ରିତ ହୋଇ କଟକରୁ ଏହି ସଭାରେ ଯୋଗ ଦେଇଥିଲେ। ମାନେ ଗଞ୍ଜାମରେ ଯେତେବେଳେ କ'ଣ ହେଲା ନା ଆମେ କହିପାରିବା ଗୁରୁ ଆମର ରାଜା ମର୍ଦ୍ଦରାଜ ଦ୍ୱାରା ଏ ପ୍ରକାର କାର୍ଯ୍ୟ କରାଗଲା। ତ ପିଲାମାନେ, ନିମନ୍ତ୍ରିତ କରାଯାଇଥିଲା କାହାକୁ? ମଧୁସୂଦନ ଦାସକୁ ଅଧ୍ୟକ୍ଷତା କରିବା ପାଇଁ। ସରି ପିଲାମାନେ, ନିମନ୍ତ୍ରିତ କରିକି ସେ ମାନେ ସ୍ପେଶାଲ ଗେଷ୍ଟ ରଖାଯାଇଥିଲା। ଏଥିରୁ ମଧୁସୂଦନ ଦାସ ଅନୁଭବ କଲେ ଯେ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସମଗ୍ର ଉତ୍କଳର ପ୍ରତିନିଧିତ୍ୱ କରୁଥିବା ଏକ ବୃହତ୍ତର ଜାତୀୟ ଅନୁଷ୍ଠାନର ଏକାନ୍ତ ଆବଶ୍ୟକତା ରହିଛି। ପିଲାମାନେ, ସେଠି ଆମେ କହିପାରିବା ମଧୁସୂଦନ ହୃଦବୋଧ କଲେ ଯେ ଛୋଟ ଛୋଟ ଆମେ କରିକି ଦଳ ସଂଗଠନ କରିକି ଆମେ ଓଡ଼ିଶାକୁ ମିଶ୍ରଣ କରିପାରିବା ନାହିଁ ବା ଓଡ଼ିଶା ସହିତ ଓଡ଼ିଶାର ଯେଉଁ ପୁରୁଣା ରାଜ୍ୟ ଯାହା ଅଲଗା ହେଇଯାଏ ତାକୁ ମିଶ୍ରଣ କରିପାରିବା ନାହିଁ। ତେଣୁକରି ସେ ଚାହିଁଲେ ଯେ ଗୋଟେ ବଡ଼ ଅନୁଷ୍ଠାନର ଆବଶ୍ୟକତା ଅଛି। ଗଞ୍ଜାମ ଜାତୀୟ ସଭାର ସଫଳତା ମଧୁସୂଦନଙ୍କୁ ସମଗ୍ର ଓଡ଼ିଶା ପାଇଁ ଏକ ଜାତୀୟ ସଭା ଡକାଇବା ପ୍ରେରଣା ଦେଇଥିଲା। ଏହି ପଦକ୍ଷେପ ଗ୍ରହଣ କରିବାକୁ ତାଙ୍କୁ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଉତ୍ସାହିତ କରିଥିଲେ। ପିଲାମାନେ, ମଧୁସୂଦନ ଦେଖିଲେ ଆମେ ଯଦି ଚାହିଁବା ସମ୍ପୂର୍ଣ୍ଣ ରାଜ୍ୟଗୁଡ଼ିକୁ ମିଶ୍ରଣ କରିବା ପାଇଁ, ଓଡ଼ିଶାକୁ ମିଶ୍ରଣ କରିବା ପାଇଁ, ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରିବା ପାଇଁ, ତା ପିଲାମାନେ ସେଥିପାଇଁ ହେଲା ଆମକୁ ଛୋଟ ଛୋଟ ଅନୁଷ୍ଠାନ କିଛି ଆବଶ୍ୟକ ନାହିଁ ବା ଅନୁଷ୍ଠାନ କିଛି ଆମେ ମାନେ ଇଫେକ୍ଟ କରିପାରିବା ନାହିଁ। ତେଣୁକରି ସେ ଚାହିଁଲେ ବଡ଼ ଗୋଟେ ଏକ ପ୍ରକାର ଭଲ ପଦକ୍ଷେପ, ବଡ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ଏବଂ ତାଙ୍କୁ ସାହାଯ୍ୟ କରିଥିଲେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜ ଦେଓ। ପିଲାମାନେ ମନେ ରଖିବ, ତୁମେମାନେ ଜାଣିଛ କି 1903 ମସିହାରେ ଜାତୀୟ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନରେ ଓଡ଼ିଶାର ଗୌରୀଶଙ୍କର ରାୟ ଓ ମଧୁସୂଦନ ଦାସ ଯୋଗ ଦେଇଥିଲେ। ପିଲାମାନେ, 1903 ମସିହାରେ ଜାତୀୟ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନ ହେଇଥିଲା, ଏଥିରେ ଦୁଇ ଜଣ ଆମେ ନେତୃତ୍ୱ ଯୋଗ ଦେଇଥିଲେ, ତାଙ୍କ ନାଁ ହେଉଛି ଗୌରୀଶଙ୍କର ରାୟ ଓ ମଧୁସୂଦନ ଦାସ। ମଧୁବାବୁ ଏହି ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଓଡ଼ିଶା ପ୍ରଦେଶ ଗଠନ ଓ ଗଞ୍ଜାମକୁ ଓଡ଼ିଶା ସହିତ ମିଶ୍ରଣ ନିମନ୍ତେ ପ୍ରସ୍ତାବ ଉପସ୍ଥାପନା କରିଥିଲେ। ମଧୁବାବୁ ଜଣାଇଥିଲେ ସେଇ ଜାତୀୟ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନରେ ଯେ ଓଡ଼ିଆକୁ କେବଳ ଏ ଯେଉଁ ବିଚ୍ଛିନ୍ନ ଅଞ୍ଚଳକୁ ଏକାଠି କରାଯିବ, ଗଞ୍ଜାମକୁ ଓଡ଼ିଶା ସହିତ ମିଶ୍ରଣ କରାଯିବ ଉପସ୍ଥାପନ କରିଥିଲେ। କିନ୍ତୁ ଏହି ପ୍ରସ୍ତାବକୁ ସେଠାରେ ଗୁରୁତ୍ୱ ନ ଦିଆଯିବାରୁ ମଧୁବାବୁ ଅତ୍ୟନ୍ତ କ୍ଷୁବ୍ଧ ହୋଇ କଂଗ୍ରେସ ସହ ସମ୍ପର୍କ ଛିନ୍ନ କରିଥିଲେ। ପିଲାମାନେ, ଯେହେତୁ କଂଗ୍ରେସ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା, ହୁଏତ ଥାଇପାରେ, ସେଥିପାଇଁ କ'ଣ ହେଲା ନା ଟିକେ ଅଣଦେଖା କରାଯାଇଥିଲା ମଧୁବାବୁଙ୍କର ଯେଉଁ ଦାବିକୁ। ସେଥିପାଇଁ ମଧୁବାବୁ କ'ଣ କଲେ, ମାନେ ଅତ୍ୟନ୍ତ କ୍ଷୁବ୍ଧ ହେଲେ ବା ଟିକେ ରାଗି ଯାଇଥିଲେ, ଟିକେ ମତଭେଦ ହୋଇଥିଲା, ସେ ସେଥିରୁ କ'ଣ କଲେ, କଂଗ୍ରେସ ସହ ସମ୍ପର୍କ ଛିନ୍ନ କରିଥିଲେ। ତାପରେ ପିଲାମାନେ କ'ଣ ହେଲା ନା 1903 ମସିହାରେ ଗଡ଼ଜାତ ରାଜ୍ୟମାନଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଖଲିକୋଟ ରାଜା ଓ କନିକା ରାଜା ମଧୁସୂଦନଙ୍କ ବିଚାରଧାରାକୁ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସମର୍ଥନ ଜଣାଇଥିଲେ। ପିଲାମାନେ, ପରେ ପରେ 1903 ମସିହାରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜର ଯେ ରାଜା ଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଖଲିକୋଟ ରାଜା ଓ କନିକା ରାଜା ମଧୁସୂଦନଙ୍କ ବିଚାରଧାରାକୁ ଉଚ୍ଚ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ସମର୍ଥନ ଜଣାଇଥିଲେ। ଏହି କଳ୍ପନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ 1903 ମସିହାରେ ଗଞ୍ଜାମ ଜାତୀୟ ସଭାର ଠିକ୍ ପରେ ମଧୁସୂଦନ କଟକରେ ଉତ୍କଳ ସଭା ଆନୁକୂଲ୍ୟରେ ଏକ ସଭା ଆହ୍ୱାନ କଲେ। ପିଲାମାନେ, ଏହି କଳ୍ପନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ମଧୁସୂଦନ କ'ଣ କଲେ, 1903 ମସିହାରେ ଗଞ୍ଜାମ ଜାତୀୟ ସଭାର ଠିକ୍ ପରେ ପରେ ମଧୁସୂଦନ ଦାସ କ'ଣ କଲେ, କଟକର ଉତ୍କଳ ସଭା ଆନୁକୂଲ୍ୟରେ ଏକ ସଭା ଆହ୍ୱାନ କଲେ। ଏହି ସଭାରେ ସମଗ୍ର ଓଡ଼ିଶା ତଥା ବିଚ୍ଛିନ୍ନାଞ୍ଚଳ ସମୂହର ଏକତ୍ରୀକରଣ ଦିଗରେ ଉଦ୍ୟମ କରିବା ପାଇଁ ଏକ ଜାତୀୟ ଗଠନ ଅନୁଷ୍ଠାନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଏହି ଜାତୀୟ ଅନୁଷ୍ଠାନ ନାମ ରଖାଗଲା ଉତ୍କଳ ସମ୍ମିଳନୀ। ପିଲାମାନେ, ବହୁତ ବିଚ୍ଛିନ୍ନାଞ୍ଚଳ ଲୋକମାନଙ୍କୁ ସମୂହରେ ଏକତ୍ରୀକରଣ ଦିଗରେ ମାନେ ଏକତ୍ରୀକରଣ କରିବା ପାଇଁ ଏକ ପ୍ରକାର ଅନୁଷ୍ଠାନ ଗଠନ କରାଗଲା, ବିରାଟ ବଡ଼ ଆନୁକୂଲ୍ୟରେ, ଉତ୍କଳ ସଭା ଆନୁକୂଲ୍ୟରେ କରାଗଲା। ପିଲାମାନେ, ସେ ସଭାର ନାଁ ରଖାଗଲା କ'ଣ, ଉତ୍କଳ ସମ୍ମିଳନୀ। ଏବଂ ପିଲାମାନେ ମନେ ରଖ, ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭା ଉତ୍କଳ ସଭାର ଶେଷ ସଭା ଥିଲା। ପିଲାମାନେ, ମଧୁସୂଦନ ଦାସଙ୍କ ସଭାପତି ଅନୁଷ୍ଠିତ ଏହି ସଭା ଥିଲା ଉତ୍କଳ ସଭାର ଶେଷ ସଭା, କିନ୍ତୁ ଉତ୍କଳ ସଭାର ଶେଷ ସଭା ନଥିଲା, ମଧୁସୂଦନଙ୍କ ସଭାପତିତ୍ୱ ଯେଉଁଟା ହେଇଥିଲା। ତ ଉତ୍କଳ ସମ୍ମିଳନୀର ବିଧିବଦ୍ଧ ପ୍ରକାଶ ଥିବା ପ୍ରଥମ ଅଧିବେଶନ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଗଲା। ଏହି ଅଧିବେଶନର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ସମ୍ପାଦକ ଭାବେ ମଧୁସୂଦନ ଦାସ ରହିବା ପାଇଁ ସ୍ଥିର କରାଗଲା। ପିଲାମାନେ, ସମ୍ପାଦକ ରହିଲେ ମଧୁସୂଦନ ଦାସ ଏବଂ ଅଧ୍ୟକ୍ଷ ଭାବେ ରହିଲେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜ ଦେବ। ଏହି ସମ୍ମିଳନୀ ଏକ ଅଣରାଜନୈତିକ ସଂସ୍ଥା ରୂପେ କାର୍ଯ୍ୟ ଆରମ୍ଭ କଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯଦିଓ ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଥିଲା, ଏହାର ଅନ୍ୟ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟ ଥିଲା। ପିଲାମାନେ, ଅନ୍ୟ ଉଦ୍ଦେଶ୍ୟ ଆମେ ଆଲୋଚନା କରିବା ପଏଣ୍ଟ ୱାଇଜ୍। ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା? ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ। ଦୁଇ ଥିଲା ଓଡ଼ିଶାର ସମୁଦାୟ ବିକାଶ। ତିନି ଥିଲା ପିଲାମାନେ, ତିନି କ'ଣ ଥିଲା ଟିକେ ନଜର ରଖ। ତିନି ଥିଲା ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ଏକ ଶାସନ ଅଧୀନ କରିବା। ପିଲାମାନେ, ଏମିତି ବହୁତ ଗୁଡ଼ିଏ ଲକ୍ଷ୍ୟ ସେମାନେ ଥିଲା। ତାପରେ ଆଉ ଗୋଟେ ଲକ୍ଷ୍ୟ ଥିଲା ବିଚ୍ଛିନ୍ନ ଅଞ୍ଚଳ ଓଡ଼ିଆମାନଙ୍କ ସ୍ୱାର୍ଥର ସୁରକ୍ଷା। ପିଲାମାନେ, ବିଚ୍ଛିନ୍ନ ଅଞ୍ଚଳ କହିଲେ ଯେଉଁମାନେ ଓଡ଼ିଶାଠୁ ଅଲଗା ହେଇଯାଇଛନ୍ତି, ଡିଫରେଣ୍ଟ ହେଇଯାଇଛନ୍ତି, ସେମାନଙ୍କର ସୁରକ୍ଷା ମଧ୍ୟ ଚିନ୍ତା ଥିଲା। ମଧୁସୂଦନ ଦାସଙ୍କ ତତ୍ତ୍ୱାବଧାନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ସମସ୍ତେ ସମ୍ମିଳନୀ କାର୍ଯ୍ୟପନ୍ଥାକୁ ଆନ୍ତରିକ ସମର୍ଥନ କଲେ। ଉତ୍କଳ ସମ୍ମିଳନୀର ମୋଟ 16ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତ୍ୟେକ ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ସରକାର ନିକଟରେ ଦାବି କରାଯାଇଥିଲା। ଉତ୍କଳ ସମ୍ମିଳନୀର ମୋଟ 16ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ ଏ ପ୍ରତ୍ୟେକ ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ ସରକାର ନିକଟରେ ଦାବି କରାଯାଇଥିଲା। ପିଲାମାନେ, ସମସ୍ତ ଅଧିବେଶନରେ ଗୋଟିଏ ଦାବି ଉପସ୍ଥାପନ ଥିଲା, ତାହା ଥିଲା ବିଚ୍ଛିନ୍ନତାବାଦୀ ଅଞ୍ଚଳର ଏକତ୍ରୀକରଣ ବା ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ। ପିଲାମାନେ, ପ୍ରଥମ ଅଧିବେଶନ କିପରି ଥିଲା ଦେଖ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1903 ମସିହା ଡିସେମ୍ବର 30 ଓ 31 ତାରିଖରେ କଟକଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ମାନ୍ଦ୍ରାଜ କେନ୍ଦ୍ରୀୟ ପ୍ରଦେଶ ଓ ବଙ୍ଗଳାର ଓଡ଼ିଆ ପ୍ରତିନିଧି ତଥା ସେହି ଅଞ୍ଚଳର 30 ଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ। ଓଡ଼ିଶାର ଖଲିକୋଟ, କନିକା ଓ ମୟୂରଭଞ୍ଜର ରାଜାମାନଙ୍କ ବ୍ୟତୀତ ଏହି ଅଧିବେଶନରେ ଢେଙ୍କାନାଳ ରାଜା ସୁରପ୍ରତାପ ମହେନ୍ଦ୍ର ବାହାଦୁର, କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେବ, ଆଠଗଡ଼ ରାଜା ବିଶ୍ୱନାଥ ପ୍ରିୟବ୍ରତ ପଟ୍ଟନାୟକ ଏବଂ ତାଳଚେର ରାଜା କିଶୋରଚନ୍ଦ୍ର ହରିଚନ୍ଦନ ଯୋଗ ଦେଇଥିଲେ। ପିଲାମାନେ, ମନେ ରଖ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1903 ମସିହା ଡିସେମ୍ବର 30ରେ ବସିଥିଲା ଏବଂ ଏହା ବଙ୍ଗଳାର ଓଡ଼ିଆ ପ୍ରତିନିଧି ତଥା ସେହି ଅଞ୍ଚଳର 30 ଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ ଏବଂ ଓଡ଼ିଶାର ଖଲିକୋଟ, କନିକା ଓ ମୟୂରଭଞ୍ଜ ରାଜାମାନେ ବ୍ୟତୀତ ଏହି ଅଧିବେଶନରେ ଢେଙ୍କାନାଳ ରାଜା ଥିଲେ ସୁରେନ୍ଦ୍ର ପ୍ରତାପ ମହେନ୍ଦ୍ର ବାହାଦୁର, କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେବ, ଆଠଗଡ଼ ରାଜା ବିଶ୍ୱନାଥ ବିବର୍ତ୍ତା ପଟ୍ଟନାୟକ ଏବଂ ତାଳଚେର ରାଜା କିଶୋର ଚନ୍ଦ୍ର ହରିଚନ୍ଦ୍ର ଯୋଗ ଦେଇଥିଲେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନର ସଭାପତିତ୍ୱ କରିଥିଲେ ମୟୂରଭଞ୍ଜର ସୁନାମଧନ୍ୟ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ। ଏହି ଅଧିବେଶନରେ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଓଡ଼ିଆ ଭାଷାରେ ପରିଚାଳିତ ହୋଇଥିଲା। ସେମାନଙ୍କ ବ୍ୟତୀତ ଓଡ଼ିଆ ଭାଷାର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅନେକ ଜମିଦାର, ଆଇନଜୀବୀ, ସରକାରୀ କର୍ମଚାରୀ, ବ୍ୟବସାୟୀ ଓ ଛାତ୍ରମାନେ ଏଥିରେ ଯୋଗ ଦେଇଥିଲେ। ପିଲାମାନେ, ତାପରେ ଆଲୋଚନା କରିବା କୋଲକାତାର ଅମୃତ ବଜାର ପତ୍ରିକା ସମ୍ପାଦକ ମୋତିଲାଲ ଘୋଷ ଏହି ଅଧିବେଶନ ଯୋଗ ଦେଇଥିଲେ। ପିଲାମାନେ, ବହୁତ ଗୁଡ଼ିଏ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଲେ। ତା ସହିତ କୋଲକାତାର ଯିଏ ଥିଲେ ଅମୃତ ବଜାର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ, ସେ ମଧ୍ୟ ଯୋଗ ଦେଇଥିଲେ। ଏହା ପ୍ରଥମ ଅଧିବେଶନରେ ଓଡ଼ିଶାର କଳା ସାହିତ୍ୟର ଉନ୍ନତି ସମ୍ପର୍କିତ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ରିସ୍ଲେ ସର୍କୁଲାରକୁ ଅନୁମୋଦନ କରାଯାଇଥିଲା। ପିଲାମାନେ, ରିସ୍ଲେ ସର୍କୁଲାର ତୁମେ ଯଦି ନ ଜାଣିଛ କ'ଣ, ତୁମେ ମୋତେ କମେଣ୍ଟରେ ଜଣା। ପିଲାମାନେ, ଏହା ହେଉଛି ଏକ ମାନେ ପ୍ରସ୍ତାବ, ମାନେ ଇଂଲଣ୍ଡର ଯିଏ ଥିଲେ ଲର୍ଡ଼ କର୍ଜନ, ତାଙ୍କର ଗୋଟେ ପ୍ରସ୍ତାବ ଥିଲା। ତୁମେ ଆମେ ନେକ୍ସଟ ପାର୍ଟରେ ଏହା ଆଲୋଚନା କରିବା। ପିଲାମାନେ, ଏହା ହେଉଛି ଆମର ପାର୍ଟ 1। ପାର୍ଟ 2 ଆମେ ପର କ୍ଲାସ୍ରେ ଆଲୋଚନା କରିବା। ଯେହେତୁ ପିଲାମାନେ ଭିଡ଼ିଓ 10 ମିନିଟ୍ ପ୍ଲସ୍ ହେଇଗଲାଣି, 30 ମିନିଟ୍, ପିଲାମାନେ 30 ମିନିଟ୍ ହେଇଗଲାଣି, ତୁମକୁ ବିରକ୍ତ କରିବାକୁ ଚାହୁଁ ନାହିଁ। ତ ପିଲା, ଯଦି କେହି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ ଯାହା ବି କ୍ଲାସେସ୍ ଅପଲୋଡ଼ ହେବ ତୁମ ପାଖରେ ନୋଟିଫିକେସନ୍ ଶୀଘ୍ର ପହଞ୍ଚିବ, ତୁମ କ୍ଲାସ୍ର ଏନ୍ଜୟ ନେଇପାରିବ ଏବଂ କ୍ଲାସ୍ ସହିତ ପିଲାମାନେ ତୁମେ ଫାଇଦା ମଧ୍ୟ ଉଠାଇ ପାରିବ। ପିଲାମାନେ, ଯଦି କେହି ଚାହୁଁଛ କୌଣସି କ୍ଲାସ୍ର ଅପଡ଼େଟ୍ସ ପାଇବା ପାଇଁ, PDF study material ପାଇବା ପାଇଁ, ମୋତେ ସଜେସନ୍ ଦେବାର ଅଛି ପିଲାମାନେ, ତାହେଲେ ତୁମେମାନେ ଆମର ହ୍ୱାଟ୍ସଆପ୍କୁ ଜଏନ୍ କର, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଧନ୍ୟବାଦ।